ହେ ସ୍ମୋକ୍ ବବଲ ଉଡ଼ି ଯାଉଛି, ଦେଖ ଦେଖ, ଫାଟିବ ଫାଟିବ ଫାଟିବ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଥିଲାଗି ଆମେ ନେଇଛୁ ଗୋଟେ ଧୂପକାଠି, ତା ସହିତ ସାମ୍ପୁ, ପେନ୍ ଆଉ ଛୁରୀ ଆଉ ଏସବୁ ଜିନିଷ, ଏ ଗୋଟେ କଟୋରୀ ଆଉ ଚିନି କିଛି ଆଉ ଗୋଟେ ବଟର। ଏଥିରେ କରିବାକୁ ଯାଉଛେ ଆମେ ସ୍ମୋକ୍ ବବଲ୍। ସ୍ମୋକ୍ ବବଲ୍ କେମିତି ତିଆରି କରିବା ଦେଖିବା ଏଥିରେ ଏଇ ଭିଡ଼ିଓରେ। ତ ସେଥିଲାଗି ଏ ଯେଉଁ ସରଞ୍ଜାମ ନେଇଛି, ଏଥିରେ ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ। ଯେପର୍ଯ୍ୟନ୍ତ ଆମେ ପୁରା ବନଉଛୁ ସେ ପର୍ଯ୍ୟନ୍ତ ସାଙ୍ଗମାନେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ପୁରା ଜାଣିପାରିବେ କେମିତି ବନା ହେଉଛି। ଆଉ ଏଇଟା ବହୁତ ବଢ଼ିଆ ଜିନିଷଟା, ବହୁତ ମଜାଦାର ଜିନିଷ ବି। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ବନେଇବା। କେମିତି ହାଲକେଇକି ଝୁଲେଇ ଝୁଲେଇ ଏତିକି ଟିକେ ଚିନି ନେଇ ଏଥିରେ ମିଶେଇ ଦେଲି। ଚିନି କିଛି ମିଶେଇକି ଚିନିରେ କ'ଣ କରିବା ନା ଆମେ ଏ ସାମ୍ପୁ ମିଶେଇବା, କ୍ଲିନିଂ ପ୍ଲସ୍ ସାମ୍ପୁ ମିଶେଇବା। ଚିନି ଆଉ ସାମ୍ପୁର ବର୍ତ୍ତମାନ ମିଶ୍ରଣ କରିବା। କିଛି ସେଥିରେ ଅଳ୍ପ ଟିକେ ପାଣି ଦେଇ, ଆରେ ହେଇ ଆମେ ପାଣି ଦେଉଛେ କି ଆଉ କିଛି କେମିକାଲ ଦେଉଛେ ଲୋକମାନେ କେମିତି ଜାଣିବେ, ପିଇକି ଦେଖିଦେବା। ଦେଖନ୍ତୁ ପାଣି ମିଶେଇବା। ଓହ, ଅଳ୍ପ ଟିକେ ଦେଖନ୍ତୁ ପାଣି ଦେଇ, ପାଣି ଦେଇ ଆକୁ ଭଲ ଭାବରେ ମିକ୍ସ କରିବା। ପୁରା ଅଣ୍ଡା ଆମଲେଟ୍ ବେଳେ ଅଣ୍ଡାକୁ ଯେମିତି ଫେଣ୍ଟା ଯାଏ ସେମିତି ଫେଣ୍ଟା ହେବ। ଉପର ତଳ କରି ଉପର ତଳ କରି ବାଡ଼େଇ ବାଡ଼େଇ ଫେଣ୍ଟି ଦେଲି। ଚିନି କିଛି ସମୟ ଛାଡ଼ିଦେବା, ଚିନି ତା ଭିତରେ ମିଶିଯିବ। ବବଲ୍ ପାଇଁ ଗୋଟେ ଏତିକି ଗୋଟେ ପାଇପ୍ ଦରକାର, ସେଥିଲାଗି ଆମେ ଗୋଟେ ପେନ୍ ନେଇଛୁ। ଗୋଟେ ହୋଲ୍ କରି ୟାକୁ ଲଗା ହେବ। ଲାଇକ୍ କରନ୍ତୁ ସାଙ୍ଗମାନେ ଯେପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ ଏଇଟା ହୋଲ୍ କରିକି ଆ ଭିତରେ ପୁରା ଫିକ୍ସ କରିଦିଆହେଲା, ଗ୍ଲୋ ଗନ୍ ମାରି ପୁରା ଫିକ୍ସ କରିଦିଆହେଲା, ଯେମିତି ଆଧରୁ କିଛି ଟିକେ ବି ଏୟାର ବାହାରକୁ ବାହାରିବନି। ଆଉ ଏଠି କ'ଣ କରିବା ନା ଆମର ଅଗରବତୀ ଲଗେଇବା। ଏଇ ଜାଗାରେ ଦୁଇଟା ଦେଖନ୍ତୁ ହୋଲ୍ କରାହେଇଛି। ଏବେ ଡେରି ନକରି ଅଗରବତୀକି ଜଳେଇଦେବା। ବଢ଼ିଆ ବାସୁଛି ବି। ଆକୁ କ'ଣ କରିବା ଭିତରେ ପଶେଇବା। ହେ ସ୍ମୋକ୍ ବବଲ୍ ଉଡ଼ି ଯାଉଛି, ଦେଖ ଦେଖ, ଫାଟିବ ଫାଟିବ ଫାଟିବ। ଦେଖନ୍ତୁ ଉଡ଼ି ଉଡ଼ି ଯାଉଛି। ଏ ଉଡ଼ିଗଲା, ଆଉ ସେ ଫାଟୁନି। ଓ ଧୂଆଁ ବାହାରିଲା। ଇଏ ହେଉଛି ସ୍ମୋକ୍ ବବୁଲ। ଦେଖନ୍ତୁ ଯେତେବେଳେ ବବଲ୍ ଗୁଡ଼ା ଫାଟିବ ନା, ତା ଭିତରେ ଧୂଆଁ ବାହାରିବ। ପାଖକୁ ଆଣ, ପାଖକୁ ଆଣ।
ଏ ଯେଉଁ ଆମର ସ୍ମୋକ୍ ବବଲ୍ ଥିଲା, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏଇଟା ଗୋଟେ ମଜାଦାର ଏକ୍ସପେରିମେଣ୍ଟ ଥିଲା। ଯଦି ଆପଣମାନଙ୍କୁ ଏ ଏକ୍ସପେରିମେଣ୍ଟ ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ ନିହାତି କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ବହୁତ ବଢ଼ିଆ ଭିଡ଼ିଓଟେ ଥିଲା। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଭିଡ଼ିଓ ଆଉ ଭଲ ଏକ୍ସପେରିମେଣ୍ଟର ସହିତ। ହଁ ସାଙ୍ଗମାନେ, ଧନ୍ୟବାଦ ଆମର ସବୁ ଭିଡ଼ିଓକୁ ଦେଖୁଥିବାରୁ। ଜୟ ଜଗନ୍ନାଥ।